ପିଡିଏଫ୍ ଚାଉଳ ବଣ୍ଟନରେ ବ୍ୟାପକ ଅନିୟମିତତାକୁ ନେଇ କଟକ ନରସିଂହପୁର ମୁଖ୍ୟ ରାସ୍ତା ଗୋପାଳପୁର ଛକ ନିକଟରେ ରାସ୍ତାରୋକ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପିଡିଏଫ୍ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ସନ୍ତୋଷ କୁମାର ଦାସ ଜୁଲାଇ ଅଗଷ୍ଟ 2 ମାସର ଚାଉଳ ବଣ୍ଟନ ନ ଦେବା ନେଇ ରାସ୍ତା ଅବରୋଧ କରାଯାଇଛି। ରିଟେଲର ସନ୍ତୋଷ ଦାସ ତାଙ୍କ ଗ୍ରାମ ମଝିରେ ଘର କରି ସରକାରୀ ଖୁଚୁରା ଦୋକାନ କରି ବାସନ ସାମଗ୍ରୀ ବଣ୍ଟନ କରୁଥିଲେ। ବର୍ତ୍ତମାନ ଜୁଲାଇ ଅଗଷ୍ଟ ମାସର ଚାଉଳ ମାଗଣାରେ ସରକାରଙ୍କ ପକ୍ଷରୁ ଦିଆଯିବ ନେଇ ପ୍ରସ୍ତାବ ଆସିବାରୁ ଗ୍ରାମବାସୀଙ୍କ କହିବା କଥା, ରିଟେଲର ଉକ୍ତ 2 ମାସର ଚାଉଳ ଉଠାଇ ଗ୍ରାମ ବାହାରେ ରଖିଥିଲେ ମଧ୍ୟ ଗ୍ରାମବାସୀମାନଙ୍କୁ ଦେଉନଥିଲେ। ବର୍ତ୍ତମାନ ସୁଦ୍ଧା ଉକ୍ତ ଚାଉଳ ଗ୍ରାମବାସୀମାନେ ପାଇନାହାନ୍ତି। ଏନେଇ ବଡମ୍ବା ବିଡିଓଙ୍କୁ ଲିଖିତ ଅଭିଯୋଗରେ ରିଟେଲରକୁ ପରିବର୍ତ୍ତନ କରିବା ସହିତ ଚାଉଳ ବଣ୍ଟନ କରିବା ପାଇଁ ସୁପାରିଶ କରିଥିଲେ, ନହେଲେ ରାସ୍ତାରୋକ କରିବା ପାଇଁ ଅଭିଯୋଗ କରିଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ ଟିକେ। କ'ଣ ପାଇଁ ଆଜି ବସିଛ ରାଜରାସ୍ତାରେ? ଚାଉଳ କ'ଣ ହେଇଛି?
କିନ୍ତୁ ବିଳମ୍ବିତ ରାତିରେ ବଡମ୍ବା ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ସମାଧାନ କରି ଉକ୍ତ ଚାଉଳକୁ ପଞ୍ଚାୟତ ଘରେ ରଖି ଗ୍ରାମବାସୀ ମଧ୍ୟରେ ବଣ୍ଟନ କରାଯାଇଥିଲା। ଗ୍ରାମବାସୀମାନେ ପ୍ରଶାସନକୁ ଜଣାଇଥିଲେ, ଯେଉଁଦିନ ପର୍ଯ୍ୟନ୍ତ ରିଟେଲରକୁ ପରିବର୍ତ୍ତନ କରାନଯାଇଛି, ସେତେଦିନ ପର୍ଯ୍ୟନ୍ତ ପ୍ରଶାସନ ବଣ୍ଟନ ଦାୟିତ୍ୱ ନେବେ।
ଆଜି ଅଭିଯୋଗ କଲ ନା ଆଗରୁ ଆଗରୁ କରିଥିଲ?
କିନ୍ତୁ ଏପର୍ଯ୍ୟନ୍ତ ଜନସାଧାରଣ ଚାଉଳ ପାଇବାରୁ ବଞ୍ଚିତ ଥିବାରୁ ବିଜେପିର ସଦସ୍ୟ ସାବୁଲି ବେହେରା ନେତୃତ୍ୱରେ ଶତାଧିକ ଗ୍ରାମବାସୀମାନେ ଆଜି ଗୋପାଳପୁର ଛକଠାରେ ରାସ୍ତାରୋକ କରିବାର ସୂଚନା ମିଳିଛି।
କ'ଣ ଦାବି ରହିବ ଆପଣଙ୍କର?
ଆଉ ଡିଲରସିପ୍, ନୂଆ ଡିଲରସିପ୍ ଆମର ଆମେ ତିନିଟା।
ନୂଆ ଡିଲରସିପ୍ ଚାହୁଁଛ?
ବାଇକ୍ରା ଯାଉ ଛାଡ଼ିଦ, ବାଇକ୍ ଯାଆନ୍ତୁ।
ଆଜ୍ଞା, ପରିଚୟ, ନା କ'ଣ, ଘର କୋଉଠି? ନା କ'ଣ, ଘର କୋଉଠି? ନା କ'ଣ ତମ ନା କ'ଣ? କ'ଣ ହେଇଛି ରାସ୍ତାରେ ପାଇଁ କରିଛନ୍ତି?
ଚାଉଳ 2 ମାସ 3 ମାସ ହେଲା ଦେଇନି। ଆମର ଦାବି ଆମେ କ୍ଲବରୁ ପାଇବୁ। ସେ ମଧୁପୁର ଦବ ଯାଏ, ମଧୁପୁର ଯାଇପାରିବୁ। ମଧୁପୁର ଯିଏ ଯିବ। ଆମର ଦାବି।